ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ, ଆଜିର ଟିପ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କିଛି ନେଇ ଆସିଛି। ଚାଲନ୍ତୁ, ଆମର ଟିପ୍ସ ଗୁଡ଼ିକୁ ଦେଖିନେବା। ଆଉ ହଁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସଟି ଆରମ୍ଭ କରିବା। ଏଠି ଦେଖନ୍ତୁ, ଏଇ ଟିପ୍ସଟି ଆମର କରେଣ୍ଟ ବୋର୍ଡ଼କୁ ନେଇ। ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କ ଘରେ ଆମର ଏମିତି ବୋର୍ଡ଼ ଥାଏ। ତ ଆମେ କ'ଣ କରିବା, ଏହି ବୋର୍ଡ଼ ଆମର ସୁଇଚ୍ଟା କେଉଁ ଲାଇଟ୍ର ବା ଫ୍ୟାନ୍ର ଆମେ କେମିତି ଜାଣିବା? ଆମେ ତ ଜାଣିନେବା, କିନ୍ତୁ ଆମ ଘରକୁ ଯଦି କେହି ଗେଷ୍ଟ ଆସିଥାନ୍ତି, ତାହେଲେ ସେମାନେ ଯଦି ୟୁଜ୍ କରନ୍ତି, ତାହେଲେ ସେମାନେ କେମିତି ଜାଣିବେ? ଦେଖନ୍ତୁ, ଆମ ଘରେ ନିହାତି ଭାବେ ନେଲ୍ ପଲିସ୍ ଥିବ। ତ ଆମେ କ'ଣ କରିବା ନା, ଏହି ନେଲ୍ ପଲିସ୍ରେ ଆମେ ଏହି ସୁଇଚ୍ ଉପରେ ଆମେ ଲେଖିଦେବା। କ'ଣ ଲେଖିବା? ଦେଖନ୍ତୁ, ଏଇଟା ଆମର ଫ୍ୟାନ୍ର ସୁଇଚ୍। ତ ଆମେ ଏଥିରେ କ'ଣ ଲେଖିବା? ଏଫ୍ ଲେଖିଦେବା। ଯଦି ଆମର ଲାଇଟ୍ର ସୁଇଚ୍ ଥାଏ, ତ ଆମେ ସେଥିରେ କ'ଣ କରିବା? ଏଲ୍ ଲେଖିଦେବା। ତ ଏମିତି ଭାବରେ ଆମେ ଯଦି ସବୁ ଲେଖିଦେବା, ତାହେଲେ ଆମର ଗେଷ୍ଟମାନଙ୍କୁ ଆଉ ଅସୁବିଧା ହେବାକୁ ପଡ଼ିବନି। ଏଇଟା ଆମର ଗୋଟିଏ ଛୋଟିଆ ମାନେ ଟିପ୍ସ ସାଙ୍ଗମାନେ, ଯେଉଁଟାକି ଆମ ଘରେ ନିହାତି ନେଲ୍ ପଲିସ୍ ଥିବ, ଆମେ ଏମିତି ୟୁଜ୍ କରିପାରିବା। ତ ସାଙ୍ଗମାନେ, ଟିକେ ଯଦି ବୁଦ୍ଧି ଖଟେଇବା, ତାହେଲେ ଆମର ଯେକୌଣସି କାମ ସହଜ ହୋଇପାରିବ ଆଉ ସରଳ ହୋଇପାରିବ। ତ ସାଙ୍ଗମାନେ, ଏହି ଟିପ୍ସଟି କେମିତି ଲାଗିଲା? ମୋତେ ଏହି ଆଇଡ଼ିଆଟି ବହୁତ ଭଲ ଲାଗିଛି ସାଙ୍ଗମାନେ, ତେଣୁ ମୁଁ ଏହି ଆଇଡ଼ିଆକୁ ଆପଣେଇଲି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଛୋଟ ବଡ଼ ଟିପ୍ସ ଆମେ ଯଦି ଆମ ଘରେ ରେଗୁଲାର ଆମେ ୟୁଜ୍ କରିବା, ତାହେଲେ ବହୁତ ଅସୁବିଧାରୁ ଆମେ ମୁକ୍ତି ପାଇପାରିବା। ତେଣୁ ସାଙ୍ଗମାନେ, ଚାଲନ୍ତୁ, ଏହି ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆମେ ଆମର ଆଉ ଗୋଟିଏ ଟିପ୍ସକୁ ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଆଉ ଗୋଟିଏ ଟିପ୍ସ ହେଲା ଲିପଷ୍ଟିକ୍କୁ ନେଇ। ଗୃହିଣୀମାନେ ହେଉ ବା ଝିଅମାନେ ହୁଅନ୍ତୁ, ଆମର ସବୁ ଦୈନନ୍ଦିନ ଜୀବନରେ ଆମେ ଲିପଷ୍ଟିକ୍ର ତ ବ୍ୟବହାର କରି ହିଁ ଥାଉ। ତେବେ ସାଙ୍ଗମାନେ, ଏହି ଲିପଷ୍ଟିକ୍ ଲଗାଇବା ପରେ ଯଦି ଆମର ୱାଟର୍ ପ୍ରୁଫ୍ ଲିପଷ୍ଟିକ୍ ହେଇନଥିବ, ତାହେଲେ ତ ଆମେ ଲଗାଇଲା ପରେ ନିହାତି ଲାଗିବ। ଯଦି ଆମେ ଓଠରେ ଲଗାଇଥିବା, ତାହେଲେ ଆମେ ଯଦି କେଉଁ ଟଚଅପ୍ରେ ଆସିବା, ଲିପଷ୍ଟିକ୍ ହେଉ, କପଡ଼ାରେ ହେଉ ବା କେଉଁଥିରେ ମଧ୍ୟ, ହାତରେ ହେଉ ବା ଲାଗିଯାଇଥାଏ। ତ ଆମେ ସେଥିରୁ କେମିତି ମୁକ୍ତି ପାଇବା? ଲିପଷ୍ଟିକ୍ରେ ଆମେ କ'ଣ କରିବା ନା, ଲିପଷ୍ଟିକ୍ ଲଗାଇଲା ପରେ ଏମିତି ଯେକୌଣସି ଆମର ପାଉଡ଼ର ହେଉ, ଆମେ ଯେଉଁ ରେଗୁଲାର ୟୁଜ୍ କରୁଛେ। ଦେଖନ୍ତୁ, ମୁଁ ଆମର ଏଇ ପଣ୍ଡ୍ସର ପାଉଡ଼ର ୟୁଜ୍ କରୁଛି, ତ ମୁଁ ଏଇଟା ଲଗାଇଦେଲି। ଲିପଷ୍ଟିକ୍ ଉପରେ ଆପଣ କ'ଣ କରିବେ ନା, ଏମିତି ଅଳ୍ପ ପାଉଡ଼ର ଲଗାଇଦେବେ। ଏମିତି ପାଉଡ଼ର ଲଗାଇକି ତାପରେ କ'ଣ କରିବେ? ଏମିତି ପୋଛିଦେବେ। ଲଗାଇବା ଦ୍ୱାରା ଲିପଷ୍ଟିକ୍ରେ ଆଉ ଲିପଷ୍ଟିକ୍ ଆମର ଯେକୌଣସି ଜିନିଷ ଟଚଅପ୍ରେ ଆସିବ, ତ ଆମର ଲିପଷ୍ଟିକ୍ ଆଉ ଏପଟେ ସେପଟେ ହେବନି। ଆମର ଓଠରେ ଯେମିତି ଲାଗିଥିଲା, ସେମିତି ହିଁ ଲାଗିକି ରହିବ। ତ ଆପଣମାନେ ଏହି ଟ୍ରିକ୍କୁ ନିହାତି ଆପଣାନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରୁଭ୍ କରିକି ଦେଖେଇଲି। ଦେଖନ୍ତୁ, ଏପଟ ହାତରୁ ସେପଟ ହାତକୁ ଜମା ବି ଆଉ ଲାଗିଲାନି। ଆପଣମାନେ ଦେଖିପାରିଲେ। ମୋତେ ଲାଗୁଛି ଏହି ଟିପ୍ସଟି ଲେଡ଼ିଜ୍ମାନଙ୍କୁ ବହୁତ ଉପକାରରେ ଆସିବ। ସାଙ୍ଗମାନେ, ନିହାତି ଆପଣାନ୍ତୁ ଏଇଟା। ଚାଲନ୍ତୁ ସାଙ୍ଗମାନେ, ଆମର ଲାଷ୍ଟ ଟିପ୍ସକୁ ଦେଖନ୍ତୁ। ଏହି ଟିପ୍ସଟି ହେଲା ସୋରିଷ ତେଲକୁ ନେଇ। ସାଙ୍ଗମାନେ, ଆମେ ଆମର ଘରେ ରୋଷେଇ ଘରେ ଯେକୌଣସି ତେଲ ଆମେ ୟୁଜ୍ କରୁ, ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ହେଉ, ଯେକୌଣସି ତେଲ ତ ଆମେ ୟୁଜ୍ କରିବାକୁ ହିଁ ପଡ଼ିବ ଆମକୁ। ତ ଆମେ କ'ଣ କରିବା, ଏମିତି ବୋଟଲରେ ଯଦି ଆମର ସୋରିଷ ତେଲ ଆସିଥାଏ, ତ ଏଇଟା ଦେଖନ୍ତୁ ମୋର ସୋରିଷ ତେଲ। ଆମେ କିଚେନରେ ଯେଉଁ ସୋରିଷ ତେଲ ବ୍ୟବହାର କରିସାରିବା ପରେ ଆମେ ଯେକୌଣସି ଥାକ ଉପରେ ଏମିତି ରଖିଦେଇଥାଉ ବୋଟଲଟିକୁ। ସେ ବୋଟଲ ରଖିବା ଦ୍ୱାରା କ'ଣ ହୁଏ ନା, ତେଲ ସବୁ ଏମିତି ସାଇଡ଼୍ରେ ଲିକ୍ କରିକି ସେଇ କିଚେନର ପ୍ଲେଟ୍ ଉପରେ ରହିକି ଖରାପ ହୋଇଯାଇଥାଏ, ମାନେ ତେଲିଆ ହୋଇଯାଇଥାଏ। ତ ଆମେ ସେଥିରୁ କେମିତି ମୁକ୍ତି ପାଇବା? ଦେଖନ୍ତୁ, ଆମ ଘରେ ତ ନିହାତି ଯେକୌଣସି ମଧ୍ୟ ପେପର୍ ଥିବ। ତ ଏମିତି କ'ଣ କରିବେ, ଯେକୌଣସି ଆପଣ ନ୍ୟୁଜ୍ ପେପର୍ ହେଉ ବା ପିଲାମାନଙ୍କର ୟୁଜ୍ ହେଉନଥିବା ଖାତାର ପେପର୍ ହେଉ, ଏମିତି ନେଇଯିବେ। ନେଇକି କ'ଣ କରିବେ ନା, ଦେଖନ୍ତୁ, ବୋଟଲଟିକୁ ଏମିତି ରାଉଣ୍ଡ କରିକି ଗୁଡ଼େଇ ଦେବେ। ଗୁଡ଼େଇଲା ପରେ କ'ଣ କରିବେ ନା, ସେଥିରେ ଗୋଟେ ଆମର ଇଲାଷ୍ଟିକ୍, ଯେଉଁଟାକି ଆମେ ୟୁଜ୍ କରୁଛେ ଆମେ ଲେଡ଼ିସ୍ ମାନେ, ସେମିତି ଗୋଟେ ଇଲାଷ୍ଟିକ୍ ଆପଣମାନେ ଏମିତି ବାନ୍ଧିଦେବେ। ବାନ୍ଧିବା ଦ୍ୱାରା କ'ଣ ହେବ ନା, ସେଇ ପେପରଟା ସେଥିରେ ଲାଖିକି ରହିଯିବ। ଆପଣ ଯେ ତେଲ ୟୁଜ୍ କରିବା ପରେ ଯେଉଁ ତେଲଟା ଆମର ଲିକ୍ କରିକି ସାଇଡ଼୍ରେ ଆସୁଥିଲା, ସେଇଟା ଆଉ ଜମା ବି ଆସିବନି। ଯଦି ଆସିଲା, ସେ ଆମର ପେପରରେ ଲାଖିକି ରହିଯିବ। ତ ଆମର ଆଉ କିଚେନ୍ ବି ମଇଳା ହେବନି ବା ତେଲିଆ ହେବନି। ତ ସାଙ୍ଗମାନେ, ଏଇଟା ଆମ ଗୃହିଣୀମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ ଟିପ୍ସଟି। ଦେଖନ୍ତୁ, ଏଭଳି ଭାବେ ଗୋଟିଏ ଇଲାଷ୍ଟିକ୍ ରବର ଆପଣ ଗୁଡ଼େଇ ଦେବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲା ନା? ତ ସାଙ୍ଗମାନେ, ଏମିତି କରି ଜାଣିଲେ ଆମର ଛୋଟ ଛୋଟ ଜିନିଷ, ମାନେ ଆମେ ଯେକୌଣସି ଟେନସନ୍ରୁ ଆମେ ମୁକ୍ତି ପାଇପାରିବା। ତ ସାଙ୍ଗମାନେ, ଏହି ଟିପ୍ସଟି କେମିତି ଲାଗିଲା ନିହାତି ମୋତେ ଜଣାଇବେ। ରହୁଛି ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ କେହି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ତେବେ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।